ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦିନିକିଆ ରାୟଗଡା ପରିଦର୍ଶନରେ ଆସିଛନ୍ତି ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିକାଶ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସଠିକ୍ ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ମିଳିପାରୁଛି କି ନାହିଁ, ସେ ସମ୍ବନ୍ଧରେ ସେ ବୁଲି ଦେଖିଥିଲେ। ପ୍ରଥମେ ଭାକୁରାଗୁଡା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରି ସେଠାରେ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସମସ୍ତ ସୁବିଧା ସମ୍ବନ୍ଧରେ ପଚାରି ବୁଝିଥିଲେ ଏବଂ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ କରି ସେଠାରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ସବୁ ସ୍ଥାନ ବୁଲି ଦେଖିବା ପରେ ରାୟଗଡ଼ାରେ ବିକାଶ ପାଇଁ ଦିଆଯାଇଥିବା ଅନୁଦାନ ଯଥେଷ୍ଟ ନୁହେଁ, ଏଠାରେ ଅନୁଦାନ ରାଶି ବଢ଼ାଇବା ସହ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ ରାଜ୍ୟସଭା ସାଂସଦ ଏନ.ଭାସ୍କର ରାଓ, ପୂର୍ବତନ ସାଂସଦ ଝିନ୍ନ ହିକ୍କା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ୍ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ରେଭିନ୍ୟୁ ଜେନେରେସନ୍ ହେବ। ରାୟଗଡ଼ା ଉପରେ ଯାହା ବି ଅଛି, ମୁଁ ଦେଖୁଥିଲି, ବର୍ତ୍ତମାନ ଆସିଥିଲି ଏଇ ଯେଉଁ କହୁଛନ୍ତି ପ୍ରେମ ପାହାଡ଼, ପ୍ରେମ ପାହାଡ଼ରେ ଏଠି ମୁଁ ଦେଖୁ ଦେଖୁ ତ ବହୁତ ଖୁସି ଲାଗିଲା ଯେ ଆକୁ କରି ହୁଅନ୍ତା। Lot many can be done, but again it's a question of the budget issue and the government looking forward for a more budget so that we can work. 387 tourism spots all over Odisha. ଆମେ ତାକୁ କ୍ୟାଟେଗରାଇଜେସନ୍ କରୁଛୁ, କିନ୍ତୁ ସବୁକୁ କରିବା ଅସମ୍ଭବ। ତେଣୁ ଆମେ ଫୋକସ୍ଡ କିଛି ସର୍କିଟ୍ କ୍ରିଏଟ୍ କରୁଛୁ, ନଅଟି ସର୍କିଟ୍। ସେ ସର୍କିଟ୍ ଭିତରେ ଏଡ଼ିସନାଲ୍ ସର୍କିଟ୍ରେ ଆମେ କୋରାପୁଟ, ରାୟଗଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ଅଧିକାରର ଫିଲ୍ଅପ୍ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସମସ୍ତେ ମଲ୍ଟିପୁଲ୍ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟର ଇଏ ପାଇଁ ଦିଆହେଇଛି ଷ୍ଟାଫ୍ ସିଲେକ୍ସନକୁ।